11/3/2023ର ଦୋଳ ମେଲଣ ସାରିବା ପରେ ଭଗବାନ ଆସି ଘରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ନୂଆ ପାଞ୍ଜି ହେବ। ହିନ୍ଦୁ ଧର୍ମର ଯେଉଁ ରୀତିନୀତି ଅନୁସାରେ ନୂତନ ବର୍ଷର ନୂତନ ପାଞ୍ଜି ଆମର ଆଜି କରାଯିବ। ସନ୍ଧ୍ୟାବେଳକୁ ତାର ପ୍ରୋସେସିଂ ଆରମ୍ଭ ହେବ ନୂଆ ପାଞ୍ଜି ପାଇଁ। ସେଥିପାଇଁ ଆମେ ନିମନ୍ତ୍ରିତ କରିଥିଲୁ ଜ୍ୟୋତିଷ, ନାୟକ, ବ୍ରାହ୍ମଣ। ସେମାନେ ଆସି ପହଞ୍ଚିଯିବେ ଝୁଲଣ ମଣ୍ଡପରେ। ଝୁଲଣ ମଣ୍ଡପ ଗାଁରେ ହୁଏ, ବାସୁଦେବ ଦାଣ୍ଡରେ। ଝୁଲଣ ମଣ୍ଡପରେ ପହଞ୍ଚିଲା ପରେ ତ ଝୁଲଣ ଖେଳ ଆଜି ଆରମ୍ଭ ହେବ। ଦୋଳ ପୂର୍ଣ୍ଣିମା, ପଞ୍ଚୁଦୋଳ ସରିଲା। ପଞ୍ଚୁଦୋଳରେ ଆମର ଠାକୁର ମେଲଣକୁ ଯାଇଥିଲେ। ଆଉ ମେଲଣର ବି କିଛି ଦୃଶ୍ୟ ମୁଁ ଆପଣଙ୍କୁ ରିଲ୍ସରେ ପକାଇଥିଲି, ଆପଣ ଦେଖିଥିବେ। ତ ଝୁଲଣର ଉତ୍ସବ ସନ୍ଧ୍ୟାବେଳକୁ ମୁଁ ନିଶ୍ଚିତ ଆଜି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।